ତେବେ ରାଜ୍ୟରେ ସଂକ୍ରମଣକୁ ଚେକ୍ ଦେବା ପାଇଁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଇଛି, ଅର୍ଥାତ୍ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାରେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଆମେ ପୂର୍ବରୁ ବ୍ରେକ୍ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ, ସୁନ୍ଦରଗଡ଼ରୁ ଚିତ୍ର ଦେଖାଉଥିଲୁ, ସେଠି କିଭଳି ନାଇଟ୍ କର୍ଫ୍ୟୁ ଲଗାଯାଇଛି, ସେଠି କିଭଳି ଚିତ୍ର ରହିଛି। ତେବେ ଝାରସୁଗୁଡ଼ାରେ ବର୍ତ୍ତମାନ କିଭଳି ଚିତ୍ର ରହିଛି, କିଭଳି ସ୍ଥିତି ରହିଛି ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ବର୍ତ୍ତମାନ ଝାରସୁଗୁଡ଼ାରେ କିଭଳି ସ୍ଥିତି ଦେଖୁଛନ୍ତି? ନାଇଟ୍ କର୍ଫ୍ୟୁ ଲାଗିଛି, ଆଜି ତୃତୀୟ ଦିନ, ପୋଲିସ ପକ୍ଷରୁ କିଭଳି କଡ଼ାକଡ଼ି କରାଯାଉଛି, ଏନଫୋର୍ସମେଣ୍ଟକୁ କିଭଳି କଡ଼ାକଡ଼ି କରାଯାଉଛି, ପୁରା ଚିତ୍ର କିଭଳି ରହିଛି ସନ୍ତୋଷ?
ନିଶ୍ଚିତ ପ୍ରିୟଞ୍ଜନ, ଦେଖନ୍ତୁ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ଏ ଜିନିଷକୁ ନେଇକି ଏବଂ ପଶ୍ଚିମ ଓଡ଼ିଶାକୁ ବିଶେଷ ଭାବରେ ଫୋକସ୍ କରାଯାଇଛି, କାରଣ ଯେଉଁ ଯେଉଁ ପଶ୍ଚିମ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ଛତିଶଗଡ଼ ହିଁ ଚିନ୍ତା ବଢ଼ାଇଛି, ସେଥିପାଇଁ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲା ଝାରସୁଗୁଡ଼ାରେ ମଧ୍ୟ ଯେଉଁଭଳି ଭାବରେ ଧୀରେ ଧୀରେ କରୋନା ଗ୍ରାଫ ଉପରକୁ ଉପରକୁ ଯାଉଛି, ତାହା ନେଇ ନିଶ୍ଚିତ ଭାବେ ରାଜ୍ୟ ସରକାର ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ଗତକାଲି କହିଥିଲେ ଏନଫୋର୍ସମେଣ୍ଟ କରାଯିବ, ଆଜି ସକାଳୁ ମଧ୍ୟ ଏନଫୋର୍ସମେଣ୍ଟ କରାଯାଇଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ବେହେରା ମାଲଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ କରାଯାଇଥିଲା। ଏସ୍ପି ନିଜେ ଥିଲେ, ଏସ୍ପି ନିଜେ ସେଇ ଜାଗାରେ ଉପସ୍ଥିତ ଥିଲେ, ଲୋକଙ୍କୁ ସଚେତନ କରାଯାଉଥିଲା। ଏଠି ଗୋଟେ କଥା କହିବା, ପୁଲିସ କଡ଼ା ପଦକ୍ଷେପ ଗ୍ରହଣ କରୁଛି, ଖାଲି ଫାଇନ୍ କାଟିକି କାହାରକୁ ବି ଅସଦା ଖରାପ ବ୍ୟବହାର ଦେଖାଉନାହିଁ, ଖରାପ ବ୍ୟବହାର କରୁନାହିଁ ବୋଲି ପୋଲିସ, ଆମେ ନିଜେ ଥିଲୁ, ଯେଉଁ ଇନ୍ସପେକ୍ଟର ଇନଚାର୍ଜ ମଧ୍ୟ ଥିଲେ, ସେମାନେ ଯେଉଁମାନେ ଅମାନିଆ ରହିଛନ୍ତି ତାଙ୍କୁ ଫାଇନ୍ ଦେବାକୁ ପଡୁଥିଲା, କୌଣସି ପ୍ରକାର ଦୁର୍ବ୍ୟବହାର କରାଯାଉନାହିଁ। ଦେଖିବାକୁ ଗଲେ ପୋଲିସ ଫୁଲ ସଚେତନତା ଲୋକଙ୍କୁ କରୁଛି କି ଘରୁ କୌଣସି ଲୋକ ବିନା ଅଯଥାରେ ବାହାରନ୍ତୁ ନାହିଁ, ଯେତେବେଳେ ବାହାରୁଛନ୍ତି ମାସ୍କ ପିନ୍ଧନ୍ତୁ, ଆଉ ଯେଉଁଠି ଦରକାର ପଡୁଛି ଘରେ 20 ସେକେଣ୍ଡ ନିଜ ହାତକୁ ସାବୁନରେ ଧୁଅନ୍ତୁ, ସାନିଟାଇଜ କରନ୍ତୁ। ଯେହେତୁ ତାପରେ ଆମେ ଆଉ ଗୋଟେ ଯଦି ଚିତ୍ର କହିବା କି ଝାରସୁଗୁଡ଼ାରେ ବର୍ତ୍ତମାନ ଯେଉଁ ଏୟାରପୋର୍ଟ ରହିଛି, ଏୟାରପୋର୍ଟଟା ବିଶେଷ ଭାବରେ ମହାରାଷ୍ଟ୍ର ଏବଂ ଛତିଶଗଡ଼କୁ ମଧ୍ୟ କନେକ୍ଟ କରୁଛି, ତାହାକୁ ନେଇ ବର୍ତ୍ତମାନ ଏୟାରପୋର୍ଟ ବି ଗୋଟେ କଡ଼ା ପଦକ୍ଷେପ ଗ୍ରହଣ କରିଛି, ଯେଉଁଠି ଏୟାରପୋର୍ଟରେ ଯିଏ ମାସ୍କ ବ୍ୟବହାର ନ କରିବ ତାକୁ
ବିଲକୁଲ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି, କିଭଳି ଜିଲ୍ଲାରେ ସଂକ୍ରମଣକୁ ଚେକ୍ ଦିଆଯିବ, କିଭଳି ସ୍ଥିତି ନ ବିଗିଡ଼େ ସେଥିପାଇଁ ତମାମ ଚେଷ୍ଟା, ତମାମ ପ୍ରଚେଷ୍ଟା କରାଯାଉଛି ଏବଂ କୋଉଠି ନା କୋଉଠି ଲୋକଙ୍କର ସହଯୋଗ ସହଭାଗିତା ବର୍ତ୍ତମାନ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସବିଶେଷ ତଥ୍ୟ ଦେଉଥିଲେ।